ରାଜ୍ୟରେ ପ୍ରଥମ ଚରଣରେ 73.76% ମତ ସଂଗ୍ରହ କରାଯାଇଛି। ଚାରିଟି ଲୋକସଭା, 28ଟି ବିଧାନସଭା ଆସନରେ ଗତକାଲି ଭୋଟ ଗ୍ରହଣ ହୋଇଛି। ଗଣତନ୍ତ୍ରର ଏହି ଭୋଟିଂ ପ୍ରକ୍ରିୟାରେ 73.09% ପୁରୁଷ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା ବେଳେ 74.43% ମହିଳା ଅଂଶଗ୍ରହଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ସୂଚନା ଅନୁସାରେ କଳାହାଣ୍ଡିରେ 75.82% ଭୋଟ ଇଭିଏମ୍ରେ ସିଲ୍ ହୋଇସାରିଛି। ନବରଙ୍ଗପୁରରେ 78.89%, ବ୍ରହ୍ମପୁରରେ 65.57, କୋରାପୁଟରେ 74.77 ମତଦାନ ହୋଇଛି। କୋରାପୁଟ କୋଟପାଡ଼ରେ ସର୍ବାଧିକ 86.83% ଭୋଟିଂ ହୋଇଥିବା ବେଳେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ସବୁଠୁ କମ୍ 56.3% ମତଦାନ ହୋଇଛି। ଦୁଇଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ ହୋଇଛି। ମାଲକାନଗିରିରେ ଗୋଟିଏ ବୁଥ୍ ଏବଂ ବ୍ରହ୍ମପୁରରେ ଗୋଟିଏ ବୁଥରେ ମତଦାନ ପାଇଁ ସୁପାରିଶ ହୋଇଛି। ଏହାକୁ ବିଚାରକୁ ନିଆଯାଇଥିବା ନିର୍ବାଚନ ଅଧିକାରୀ କହିଛନ୍ତି।
ନବରଙ୍ଗପୁରରେ 78.89% ପୋଲିଂ ହେଇଛି। ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 65.57%, 65.57% ପୋଲିଂ ହେଇଛି। ଏବଂ ଲାଷ୍ଟ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ 74.77, 74.77% ପୋଲିଂ ହେଇଛି। ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ହାଇଏଷ୍ଟ ପରସେଣ୍ଟେଜ ଅଫ୍ ପୋଲ୍ ହେଲା 86.83% କୋଟପାଡ଼। କୋଟପାଡ଼ ବ୍ଲକରେ highest percentage of poll record କରାଗଲା, ଯୋଉଟାକି 86.83% ହେଲା। और ଲୋଏଷ୍ଟ ପରସେଣ୍ଟେଜ 133 ବ୍ରହ୍ମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ରେକର୍ଡ କରାଗଲା, ଯୋଉଟାକି 56.34% ହେଲା, 56.